ମନ୍ଦିରର ପୋଟଳ କୋର୍ମା ଖାଇବା ପାଇଁ ଆଜି ଭାରି ଇଚ୍ଛା ହେଲା। ସେଥିପାଇଁ ମୁଁ ଲେଟ୍ ନକରି ଫଟାଫଟ ଲାଗି ପଡ଼ିଲି ଆଜି ଘରେ ବନେଇବା ପାଇଁ। ପ୍ରଥମେ ଆଳୁ ଆଉ ପୋଟଳକୁ କାଟିକି ତାକୁ କଡ଼େଇରେ କିଛି ତେଲ ଦେଇକି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଭଲସେ ଫ୍ରାଏ କରିନେଲି। ଆଳୁ ପୋଟଳଟି ଭଲସେ ଫ୍ରାଏ ହେଇସାରିଲା ପରେ କଡ଼େଇରେ ଆଉ ଟିକେ ତେଲ ଦେଇକି ଦେଇଦେଲି ଅଳ୍ପ ଟିକେ ଚିନି। ଚିନିଟି ଲାଲ ହେଇସାରିଲା ପରେ ସେଥିରେ ଜିରା ଦେଇକି, ସବୁ ମସଲାକୁ ଦେଇକି ମୁଁ ଆକୁ ଭଲସେ କଷିନେଲି। ତାପରେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସାଧା ମସଲାକୁ ଦେଇକି ପୁଣି 2 ମିନିଟ୍ ପାଇଁ କଷିଦେଲି ମସଲା ପାଣି ଦେଇକି। ଏଠି ମସଲାଟି କଷି ହେଇସାରିଲା ପରେ କାଜୁ ଆଉ ଚାରୁମଗଜର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇକି ଆକୁ 2 ମିନିଟ୍ ପାଇଁ ଭଲସେ ମୁଁ ମିଶାଇ ନେଲି। ତାପରେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ପାଇଁ ଫୁଟିବାକୁ। ଶେଷରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ରକୁ ଦେଇକି ଆକୁ ମୁଁ ଭଲସେ ମିଶାଇ ନେଲି। ଫାଇନାଲି ଏଠି କମ୍ପ୍ଲିଟ୍ ହେଇସାରିଥିଲା ମନ୍ଦିର ଭଳି ପୋଟଳ। ଟେଷ୍ଟ ଆଉ ବାସ୍ନା ବହୁତ ହିଁ ବଢ଼ିଆ ଥିଲା। ସେଇ ଖୁସିରେ ଆପଣମାନେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।